ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଗକୁ ଆସୁଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନଙ୍କର ମନେ ଥିବ, ଗତ କିଛି ଦିନ ତଳେ ଆପଣମାନଙ୍କୁ ଜଣାଇଥିଲି କି ଆସନ୍ତା 22-23 ତାରିଖରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତାହା ଧୀରେ ଧୀରେ ଆଗକୁ ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ। ତାପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ସେମ୍ ସେ ବର୍ତ୍ତମାନ ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଆଗକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ପ୍ରି ମନସୁନ୍ ଲୋ ପ୍ରେସର ବୋଲି କୁହାଯାଉଛି। ଆଉ ଖରାଦିନିଆ ବାତ୍ୟା ମଧ୍ୟ ଏ ମେ ମାସରେ ସୃଷ୍ଟି ହୁଏ। ଯଦି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଅବପାତ, ଗଭୀର ଅବପାତ ଆଡ଼କୁ ଯାଏ, ଆହୁରି ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଲଘୁଚାପ ଯେଉଁ ସୃଷ୍ଟି ହେବ, ତାହା କେତେ ଅଧିକ ଘନୀଭୂତ ହେବ, ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପକାଇବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେବେଠାରୁ ବର୍ଷା ଆରମ୍ଭ ହେବ, ଆଉ ଯଦି ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ଆଡ଼କୁ ଯାଏ, ତାହେଲେ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ କି ନାହିଁ, ଯଦି ନିଏ ତାହେଲେ ତାର ଦିଗ କୁଆଡ଼ିକି ରହିପାରେ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତକାଲି ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷା ଦେଖିବା ପାଇଁ ମିଳୁଥିଲା। ଆଜିଠାରୁ କିନ୍ତୁ ଧୀରେ ଧୀରେ ଖରା ତାତିର ପରିମାଣ ବୃଦ୍ଧି ପାଇଛି। ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପଡ଼ିବ। କାରଣ କ'ଣ? ଯେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ କାଳବୈଶାଖୀ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ତୋଫାନର ପରିମାଣ ମଧ୍ୟ ବୃଦ୍ଧି ପାଇବ। କାହିଁକି, ତାହା ବି ମଧ୍ୟ ବିଭିନ୍ନ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଜଣାଇ ସାରିଛି। କିନ୍ତୁ ଆଜି ଆମେ ଜାଣିବା କି ଆସୁଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଦେଉଛି ଆଇଏମ୍ଡି। ଦେଖନ୍ତୁ, ପୂର୍ବରୁ ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ମେ ମାସ, ତାମାନେ ଖରାଦିନିଆ ବାତ୍ୟାର ସମୟ, ପ୍ରି ମନସୁନ୍ ସାଇକ୍ଲୋନ୍ର ସମୟ, ଏ ମେ ମାସରେ ବାତ୍ୟା ସୃଷ୍ଟି ହେବ କି ନାହିଁ। ସେତେବେଳେ ଆପଣମାନଙ୍କୁ ଜଣାଇଥିଲି ଗତ 10-12 ଦିନ ପୂର୍ବରୁ କି ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେବ କି 22-23 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ସେମ୍ ସେ ଆପଣ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି କନଫର୍ମ କରିସାରିଲେଣି କି ଏକ ଲଘୁଚାପ କ୍ଷେତ୍ର ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ମୁଁ 10-12 ଦିନ ଆଗରୁ କହିଥିଲି। ଆଉ ଏ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ମଧ୍ୟ ହେବ, ଯାହାକି ଛନକା ପଶୁଛି। କ'ଣ ନା, ଗତ କିଛି ବର୍ଷ ହେଲା ଆମ ଓଡ଼ିଶାରେ ଖରାଦିନିଆ ବାତ୍ୟା ଗୁଡ଼ିକ ମାଡ଼ ହେଉଛି ଆଉ ଖରାଦିନିଆ ବାତ୍ୟା ଗୁଡ଼ିକ ମଧ୍ୟ ଅଧିକ ଭୟଙ୍କର ରୂପ ନିଏ। 2019ରେ ଫନି ହେଉ, 20ରେ ଅମ୍ଫାନ ହେଉ, 21ରେ ୟସ୍ ବାତ୍ୟା ହେଉ କିମ୍ବା 22-23ରେ ଓଡ଼ିଶା ନିକଟସ୍ଥ ଦେଇକି ଯାଉ ଅତିକ୍ରମ କଲା ଗଭୀର ଅବପାତ ହେଉ, ଆମ ଏଇ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ବଙ୍ଗୋପସାଗରରେ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେହେତୁ ପ୍ରି ମନସୁନ୍ ବର୍ତ୍ତମାନ ଲୋ ପ୍ରେସର ଫର୍ମେସନ୍ ହେଉଛି, ଏହା କେତେ ଘନୀଭୂତ ହେବ। ଦେଖନ୍ତୁ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ଆକଳନ ଅନୁସାରେ, ଯେମିତିକି ଆପଣଙ୍କର ଜିଏଫ୍ଏସ୍ ମଡେଲ ହେଉ ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର windy.com ହେଉ କିମ୍ବା ECMWF ହେଉ, ସମସ୍ତେ ଆକଳନ କରୁଛନ୍ତି କି 23 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ଆଉ ଧୀରେ ଧୀରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଡିପ୍ରେସନ୍ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି, ପାଖାପାଖି 7-8 ଦିନ ଲିଡ୍ ଟାଇମ୍ରେ ଆମେ ଅଛନ୍ତି, ଯେତେବେଳେ ଆଗକୁ ପାଖାପାଖି 19-20 ଆଡ଼କୁ ଯିବା, ସେତେବେଳେ ଜଣାପଡ଼ିବ କି ଲଘୁଚାପଟି କେତେ ଭୟଙ୍କର ରୂପ ନେବ। ଆଉ ତାଠୁ ଅଧିକ ଜଣାପଡ଼ିବ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଯିବ। ତାମାନେ 20-21 ତାରିଖ ଆଡ଼କୁ ତାର ପିକ୍ଚର କ୍ଲାରିଟି ଆସିଯିବ କି ବାତ୍ୟା ସୃଷ୍ଟି ହେଉଛି କି ନାହିଁ, ଲଘୁଚାପଟି କେତେ ଘନୀଭୂତ ହେଉଛି, ଯଦି ବାତ୍ୟା ସୃଷ୍ଟି ହୁଏ ତାର ଦିଗ କୁଆଡ଼େ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ସୁଦ୍ଧା ବାତ୍ୟାକୁ ନେଇକି କୌଣସି ସମ୍ଭାବନା ନାହିଁ, କୌଣସି ଆଶଙ୍କା ନାହିଁ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଲଘୁଚାପ ଅପଡେଟ୍ ଆସିଛି, ସେଥିପାଇଁ ଆପଣ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ତା ସହିତ ଆଗକୁ ସମ୍ଭାବନା ରହିଥିବା ବାତ୍ୟା ସମ୍ବନ୍ଧୀୟ ସବୁ ଅପଡେଟ୍ ମୁଁ ରିପୋର୍ଟର ଭାଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ସେ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ପାଇଯିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିକି ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।